Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ସମସ୍ତ TGT, PGT, PET and computer teacher ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 12। ଏଥିରେ ଟୋଟାଲ୍ 20 ମାର୍କ ରହିଛି। ଆପଣମାନେ 5 ମାର୍କ ରଖିଲେ କ୍ୱାଲିଫାଇ କରିବେ। ତ ଫ୍ରେଣ୍ଡସ୍, ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆଉଟ୍ ଅଫ୍ 20 କେତେ ରଖୁଛନ୍ତି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟି କି କାରକ ନିର୍ଣ୍ଣୟ କ'ଣ? ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କର୍ତ୍ତା ନା କରଣ ନା ଅପାଦାନ ନା ଅଧିକରଣ? ତ ଏଇଠି ବର୍ଷା କାଳ ରେ ଲାଗିଛି, ରେ ଲାଗିଛି, ତ ଆପଣମାନଙ୍କ କର୍ତ୍ତା ହେବନି କିମ୍ବା ଅପାଦାନ ହେବନି। ଅପାଦାନରେ ରୁ ଲାଗିବ। ତ ଏଇଠି ଆପଣମାନେ କନଫ୍ୟୁଜ୍ ରହିବ, କରଣ ହେବ ୟା ଅଧିକରଣ ହେବ। ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଧିକରଣ କାରକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଏଇଠି ମୁଁ କହି ରଖୁଛି କାହିଁକି ଅଧିକରଣ କାରକ ହେବ। ତ ଦେଖନ୍ତୁ, ଅଧିକରଣ କାରକ ସପ୍ତମୀ ବିଭକ୍ତି, ସେଇଠି ରେ ଲାଗୁଛି। ତ ଏଇଠି ଆପଣମାନେ ରେ ଲାଗିବ, ଏଇଟା ସପ୍ତମୀ ବିଭକ୍ତି ହେବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ଯଦି ସ୍ଥାନ ଏବଂ ସମୟକୁ ବୁଝାଏ, ସେଇଠି ଅଧିକରଣ କାରକ ହୁଏ। ସ୍ଥାନାଧିକରଣ ଆଉ ଗୋଟେ ସମୟ ଅଧିକରଣ। ତ ଏଇଠି ଆପଣମାନେ ସମୟ ଦେଇଛି, ବର୍ଷା କାଳ ମାନେ କେଉଁ କାଳ, ମାନେ କେଉଁ ସମୟଟା ବତେଇଛି ବର୍ଷା କାଳରେ। ତ ଏଇଟା ଆପଣଙ୍କର ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଉଛି। ଆଉ ଦେଖନ୍ତୁ, ମୁଁ ସାଇକେଲରେ ଯାଉଛି, ସାଇକେଲରେ ଏଇଠି ମଧ୍ୟ ରେ ଲାଗିଲା ନା? ତ କିନ୍ତୁ ଏଇଟା ଗୋଟେ ସାଇକେଲରେ ମାନେ ଗୋଟେ ସାଇକେଲ ଦ୍ୱାରା ସେ କାମଟା ସାଧିତ ହେଲା। ମୁଁ ଟଙ୍କାରେ ବହି କିଣିଲି, ଟଙ୍କାରେ ମାନେ ଟଙ୍କା ଦ୍ୱାରା କିଣାଗଲା। ସାଇକେଲ ଦ୍ୱାରା ମୁଁ ଗଲି, ମାନେ ଗୋଟେ ଜିନିଷ ଦ୍ୱାରା କାମ ସାଧିତ ହେଉଛି। ତ ସେଇଟା ଆପଣମାନଙ୍କର କରଣ କାରକ। ଏଇଠି ମଧ୍ୟ ରେ ଲାଗିଲା, ଏଇଟା କରଣ କାରକ ହେବ, କିନ୍ତୁ ଏଇଟା ଅଧିକରଣ କାରକ ହେବ। ତ କରେକ୍ଟ ଆନ୍ସର ହେଉଛି option number D. Next question, question number 2। ଶୁଦ୍ଧ ଶବ୍ଦଟା ବାଛ ବା ଠିକ୍ ଶବ୍ଦଟା କେଉଁଟା ସେ ପଚାରିଛି। ଓତପ୍ରୋତ, ଓତଃପ୍ରୋତଃ, ଓତପ୍ରୋତଃ, ଓତପ୍ରୋତ, କେଉଁଟା ଶୁଦ୍ଧ ରହିଛି ବା କେଉଁଟା ଠିକ୍ ଶବ୍ଦ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଓତପ୍ରୋତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ, ଏଇ ବାକ୍ୟଟି କି ପ୍ରକାରର? କ'ଣ କହିଛି ନା, ରୋଶନ ଯଦି ଯିବ ଭଲ, ନଚେତ୍ ହରିଶ ଯାଉ, ଏଇଟା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ମିଶ୍ର, ଯୌଗିକ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ବାକ୍ୟ ଉପରେ ନିହାତି ଭାବେ ଦୁଇଟି କ୍ୱେଶ୍ଚିନ୍ ଆସେ, ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଆସେ। ତ ଦେଖନ୍ତୁ, ରୋଶନ ଯଦି ଯିବ ତାହେଲେ ଭଲ, ନଚେତ୍ ହରିଶ ଯାଉ, ଏଇଟା ଆପଣମାନେ କ'ଣ ହେବ ନା ଜଟିଳ ବାକ୍ୟ ହେଇଯିବ। ଜଟିଳ ବାକ୍ୟ ହେଇଯିବ କାହିଁକି ନା ମୁଁ ଏହା ପୂର୍ବରୁ ଆପଣମାନଙ୍କୁ ବହୁତ ଥର କହିଛି, ଆର ଟ୍ରିକ୍ ରହିଛି। ଆପଣମାନେ ଜାଣିଛନ୍ତି ଯେ ଫାଷ୍ଟ ମୁଁ କହିଦେଉଛି ଯାହାକି ଆପଣଙ୍କର ଯେଉଁ ରହିଛି ରୁଲ୍ସ ରହିଛି। ତ ଦେଖନ୍ତୁ, ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥାଏ। ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଡିପେଣ୍ଡ କରିବା, ନିର୍ଭରଶୀଳ ରହେ, ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଜଟିଳ ବାକ୍ୟ। ତ ତା ବିନା ସେଇଟାକୁ ଛାଡ଼ିକି ମଧ୍ୟ ଆଉ ଗୋଟେ ମୁଁ ଟ୍ରିକ୍ କହୁଛି, ଗୋଟେ ସର୍ଟ ଟ୍ରିକ୍ ରହିଛି, ଯେଉଁଠି ଯଦି, ଯେବେ, କେବେ, ଯେଉଁ, ଯେତେବେଳେ, ସେତେବେଳେ, ଯେଠାରେ, ସେଠାରେ, ଏଠାରେ, ଯାହା, ତାହା, ଯାର, ତାର, ଏସବୁ ଯଦି ଅଛି, ଆପଣମାନେ ବିନ୍ଦାସ ମାରିବେ, ଜଟିଳ ବାକ୍ୟ ବୋଲି ବିନ୍ଦାସ ମାରିବେ। ତ ଏଇଠି ଆପଣମାନଙ୍କର ଯଦି ଅଛି, ଆପଣ ଦେଖିଲେ, ତ ଏଇଟା ବିନ୍ଦାସ ଆପଣମାନେ ହେଇଗଲା, ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେଲା। ଆଉ ବାକି କିଛି ଦେଖିବାର ଦରକାର ନାହିଁ। ତ ଏଇଠି ଆପଣମାନଙ୍କର ଜଟିଳ ବାକ୍ୟ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ, 7 ଭାଗରେ, 3 ଭାଗରେ, 6 ଭାଗରେ। ତ ଦେଖନ୍ତୁ, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି। ତ ଅଳଙ୍କାର ଉପରେ ମଧ୍ୟ ଆପଣମାନଙ୍କର 2ରୁ 3ଟି କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ବିଭାବନା, ବିଶେଷୋକ୍ତି, ବ୍ୟତିରେକ। ତ ଏଇଟା କ'ଣ ହେବ ନା ବ୍ୟତିରେକ ଅଳଙ୍କାର ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ କେଉଁ ସମାସ କହନ୍ତି? ମୁଁ ବହୁତ ଥର ଏ ବିଷୟରେ କହିଛି। ତ ଏଇଟା ଗୋଟେ ଡେଫିନେସନ୍, ସମାସର ଡେଫିନେସନ୍: ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ତତ୍ପୁରୁଷ।
ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆପଣମାନଙ୍କର ହେଇଯିବ ଦ୍ୱିଗୁ ସମାସ। ଦ୍ୱିଗୁ ସମାସରେ ଆପଣମାନଙ୍କର ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହୁଛି, ଯେଉଁଭଳି ଆପଣମାନେ ସପ୍ତର୍ଷି, ପଞ୍ଚତନ୍ତ୍ର, ଏଇଭଳି ଆପଣମାନେ ରହୁଛି, ନବରତ୍ନ, ନବ ପ୍ରଥମେ ରହୁଛି, ତ ସଂଖ୍ୟାବାଚକ ରହୁଛି। ତ ଏଇଗୁଡ଼ାକ ଦ୍ୱିଗୁ ସମାସ। ତ ଆର ଡେଫିନେସନଟା ପଚାରିଛି, ଏକ୍ଜାମରେ ଡେଫିନେସନ ବି ଆସିଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦ୍ୱିଗୁ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନାଅ। ସୁବୋଧ୍ୟ କ'ଣ ହେବ? ଅବୋଧ୍ୟ, ବୋଧ୍ୟ, ଦୁର୍ବୋଧ୍ୟ, ବୋଧଗମ୍ୟ। ତ ସୁବୋଧ୍ୟର ବିପରୀତ ହେଉଛି ଦୁର୍ବୋଧ୍ୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଦୁର୍ବୋଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗଛରୁ ଆମ୍ବ ପଡ଼ୁଛି, ଏଥିରେ କେଉଁ କାରକ ହେଇଛି? ଅପାଦାନ, ଅଧିକରଣ, କର୍ମ, ସମ୍ପ୍ରଦାନ। ତ ଗଛରୁ ଆମ୍ବ ପଡ଼ୁଛି, ରୁ ଅଛି ଏଠି ଆପଣମାନଙ୍କର, ଏଇଟା କ'ଣ ନା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର, ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ଏକ ଅକର୍ମକ କ୍ରିୟା। କେଉଁଟା ଅକର୍ମକ କ୍ରିୟା ଅଟେ? ପଢ଼ିବା, ଦଳିବା, ମାରିବା, କାଶିବା। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କାଶିବା ଗୋଟେ ଅକର୍ମକ କ୍ରିୟା ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଆପଣମାନଙ୍କର ଅକର୍ମକ ସକର୍ମକ କ୍ରିୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଯେଉଁଥିରେ କ୍ରିୟା ନଥାଏ ତାକୁ କ'ଣ କୁହାଯାଏ? ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା ଆପଣମାନଙ୍କର। ତ ସେଇଟା ଅକର୍ମକ କ୍ରିୟା, ଏଥିରେ କର୍ମ ଆପଣମାନଙ୍କର ନାହିଁ। ବାକି ତିନିଟାରେ ପଢ଼ିବା, ଦଳିବା, ମାରିବା, ଏ ତିନିଟାରେ କର୍ମ ଅଛି। ସେଥିପାଇଁ ଏ ତିନିଟା ହେଉଛି ସକର୍ମକ କ୍ରିୟା, ଆଉ ଅକର୍ମକ କ୍ରିୟା ହେଉଛି କାଶିବା। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଣିବାର ଇଚ୍ଛାକୁ ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ଶୁଶ୍ରୂଷା, ଜିଗମିଷା, ଜିଜ୍ଞାସା। ତ ଶୁଣିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ଶୁଶ୍ରୂଷା ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ବାକି ଅପସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତ ଜିଗମିଷା ମାନେ କ'ଣ ନା ଯିବାର ଇଚ୍ଛାକୁ ଜିଗମିଷା କୁହାଯାଏ। ଆଉ ଜିଗିସା ଜୟ କରିବାର ଇଚ୍ଛାକୁ ଜିଗିସା କୁହାଯାଏ। ଜିଜ୍ଞାସା ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଏଇ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଥର ରିପିଟେଡ଼ ହେଇଛି ଏକ୍ଜାମ୍ରେ, OTT ଏକ୍ଜାମ୍ରେ ଆସୁଛି, OAVS ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ବହୁତ ବାର ରିପିଟେସନ୍ ହେଇଛି। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଅପସନ୍କୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏହାର ସଠିକ୍ ଆନ୍ସର ହେଉଛି option number A. Next question, Godabarish Mohapatra କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଚାରିଟା ଅପସନ୍ ରହିଛି, ବଙ୍କା ଓ ସିଧା, ସୂର୍ଯ୍ୟ ଓ ଅନ୍ଧକାର, କୁମ୍ଭାର ଚକ, ଉଲ୍ଲଙ୍ଘନ। ତ ଦେଖନ୍ତୁ, ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ସୂର୍ଯ୍ୟ ଓ ଅନ୍ଧକାର ପାଇଁ କିଏ ପାଇଛନ୍ତି? ରାଧା ମୋହନ ଗଡ଼ନାୟକ। ରାଧା ମୋହନ ଗଡ଼ନାୟକ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ସୂର୍ଯ୍ୟ ଓ ଅନ୍ଧକାର ପାଇଁ। ଉଲ୍ଲଙ୍ଘନ ପାଇଁ ପାଇଛନ୍ତି ଡକ୍ଟର ପ୍ରତିଭା ରାୟ, 2000 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ କୁମ୍ଭାର ଚକ ପାଇଁ କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ବିଷ୍ଣୁ ପ୍ଲସ୍ ଅ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଏଥିରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ପ୍ରକାଶିତ ହୋଇଛି ବା କେଉଁ ଅର୍ଥରେ ଲାଗିଛି? ଅପତ୍ୟ ଅର୍ଥରେ, ଭାବ ଅର୍ଥରେ, ଭକ୍ତ ଅର୍ଥରେ, ନିବାସ ଅର୍ଥରେ। ଏକଦମ ଇଜି କ୍ୱେଶ୍ଚିନ୍ ରହିଛି। ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଏଇଠି ଅ ପ୍ରତ୍ୟୟଟି ଭକ୍ତ ଅର୍ଥରେ ବ୍ୟବହୃତ ହୋଇଛି। କାହିଁକି ନା ବିଷ୍ଣୁ ଭକ୍ତକୁ କ'ଣ କୁହାଯାଏ? ବିଷ୍ଣୁ ଭକ୍ତକୁ ବୈଷ୍ଣବ କୁହାଯାଏ। ଏଠି ଭକ୍ତ ଅର୍ଥରେ ୟୁଜ୍ ହେଇଛି। ଏଇଟା ଇଜିଲି ଆପଣମାନେ କରିପାରିବେ। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ପ୍ରକାରର ଅଳଙ୍କାର? ଯମକ, ଶ୍ଲେଷ, ଉପମା, ଅନୁପ୍ରାସ। ତ ଏଇଠି ଆପଣଙ୍କର କ'ଣ ହେଇଛି ନା ଏଇଠି ଆପଣଙ୍କର ହେଇଛି ଅନୁପ୍ରାସ ଅଳଙ୍କାର। କାହିଁକି ହେଇଛି ଅନୁପ୍ରାସ ଅଳଙ୍କାର ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ରିପିଟେସନ୍ ହେଇଛି। ବାରମ୍ବାର ରିପିଟେସନ୍ ହେଲେ ସେଇଟା ହେଉଛି ଆପଣମାନଙ୍କର ଅନୁପ୍ରାସ ଅଳଙ୍କାର। ଏଇଠି କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ରିପିଟ୍ ହେଇଛି ଦେଖନ୍ତୁ। ଏଇଠି ଆପଣମାନଙ୍କର ଳ ଳ ଳ ଳ ବହୁତ ଏଇଠି ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି, ଳର ରିପିଟେସନ୍ ହେଇଛି। ତାପରେ କ ଚିଲିକା, ଏଇଠି ଉତ୍କଳ, କ କର ରିପିଟେସନ୍ ହେଇଛି। ତାପରେ ଏଇଠି ମ ମରାଳ ମାଳିନୀ ଏଇଠି ଆପଣମାନଙ୍କର ମ, ଏଇଠି କମଳା, ଏଇଠି ମ ରିପିଟେସନ୍ ହେଇଛି, କ ଳ ମ, ଏ ତିନିଟା ବ୍ୟଞ୍ଜନ ମୋର ରିପିଟେସନ୍ ହେଇଛି। ତ ସେଥିପାଇଁ ଏଇଟା ଆପଣମାନଙ୍କର ଅନୁପ୍ରାସ ଅଳଙ୍କାର ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର, ନାହିଁ ରବ ଯାହାର ସେ ଡେସ୍, ଗୌରବ ହେବ ନା ନୀରବ ନା ଅରବ ନା ସୌରଭ? ନାହିଁ ରବ ଯାହାର ସେ ହେଉଛି ନୀରବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ ରୂଢ଼ି ହେଉଛି ଦାଉ ସାଧିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କୋଣାର୍କ, ଭାରତ, ଶିବ, ପଥର। କେଉଁଟା ଭିନ୍ନ ସେ ପଚାରିଛି। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଥର। ପଥରଟା ହେଉଛି ଭିନ୍ନ। କାହିଁକି ନା ପଥର ହେଉଛି ଗୋଟେ ବସ୍ତୁ, ତ ଇଏ ବସ୍ତୁବାଚକ ବିଶେଷ୍ୟ ହେଇଗଲା। ବାକି କୋଣାର୍କ ଗୋଟାଏ ମନ୍ଦିରର ନାମ, ଭାରତ ଗୋଟାଏ ଦେଶର ନାମ, ଶିବ ଗୋଟାଏ ଦେବତାଙ୍କ ନାମ। ଏଗୁଡ଼ାକ ତିନିଟା ଯାକ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଏ ତିନିଟା ହେଉଛି ନାମବାଚକ ବିଶେଷ୍ୟ, କିନ୍ତୁ ପଥରଟା ହେଉଛି ଗୋଟାଏ ବସ୍ତୁବାଚକ ବିଶେଷ୍ୟ। ତ କେଉଁଟା ଭିନ୍ନ ପଚାରିଛି, ତ ପଥରଟା ଗୋଟେ ବସ୍ତୁବାଚକ ବିଶେଷ୍ୟ, ଏଇଟା ଅଲଗା ଅଛି। ତ ଆପଣ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ସୁର ଯୁକ୍ତ ଡେସ୍ is equal to ଅସୁର। ଚାରିଟା ଅପସନ୍ ରହିଛି, ସୁର, ଅସୁର, ଆସୁର, ସୁର। ତ ସୁର ଯୁକ୍ତ ଅସୁର, ସୁରାସୁର। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅସୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା। ଏଇଟା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏଇଟା ଗୋଟେ ଖାଲି ସମାପିକା କ୍ରିୟା ରହିଛି। ତ ଯଦି ଯେକୌଣସି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସିଏ ହୁଏ ସରଳ ବାକ୍ୟ। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନିଅନ୍ତୁ, ସରଳ ବାକ୍ୟ ହେବ। ଆଉ ଯୌଗିକ ବାକ୍ୟ ମୁଁ କହି ରଖିଛି, ଯୌଗିକ ବାକ୍ୟ ଏକ ବା ଏକାଧିକ ସମାପିକା କ୍ରିୟା ଥିବ, ତାହେଲେ ସେଇଟା ଯୌଗିକ ବାକ୍ୟ ହେବ। ଜଟିଳ ବାକ୍ୟ ଏହା ପୂର୍ବରୁ ମୁଁ କହି ରଖିଛି, ଗୋଟେ ପ୍ରଧାନ ବାକ୍ୟ ରହିବ, ଗୋଟେ ଅପ୍ରଧାନ ବାକ୍ୟ ରହିବ, ତାହେଲେ ସେଇଟା ଆପଣଙ୍କର ଜଟିଳ ବାକ୍ୟ ହେବ। ମିଶ୍ର ବାକ୍ୟରେ ବହୁତ ଗୁଡ଼ାଏ ସରଳ ବାକ୍ୟର ସଂଯୋଗରେ ମିଶ୍ର ବାକ୍ୟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ନିର୍ଣ୍ଣୟ କର। କେଉଁଟା କ୍ରିୟା ବିଶେଷଣ? ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା, ଚିକିମିକିଆ ବାସନ। ତ କ୍ରିୟା ବିଶେଷଣ ହେଉଛି ଆପଣମାନଙ୍କର ଝୁଲି ଝୁଲି ଚାଲେ। ଚାଲେ ହେଉଛି କ୍ରିୟା, ତାକୁ ବିଶେଷିତ କରୁଛି ଝୁଲି ଝୁଲି। ଧୀରେ ଧୀରେ ଗଲା, ଗଲା ହେଉଛି କ୍ରିୟା, ଧୀରେ ଧୀରେ ହେଉଛି କ'ଣ ନା ବିଶେଷଣ। ତ ଆପଣମାନେ ଏଇଟା କ୍ରିୟା ବିଶେଷଣ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶାଖା ମୃଗର ପ୍ରତିଶବ୍ଦ କ'ଣ? ହସ୍ତି, ମାଙ୍କଡ଼, ଗଜ, ହରିଣ। ତ ଶାଖା ମୃଗର ପ୍ରତିଶବ୍ଦ ହେଉଛି ଆପଣମାନଙ୍କର କ'ଣ ନା ମାଙ୍କଡ଼। ମାଙ୍କଡ଼ ହେଉଛି ଶାଖା ମୃଗର ପ୍ରତିଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯେତେ ଜଣ ଦେଖୁଛନ୍ତି, ଗୋଟା ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।